ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ରବିବାର ରାତି 10ଟାରେ ଓଟିଭିରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ତଥା ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circus। So ଆଜିର ଏପିସୋଡରେ ଏଇଭଳିଆ ଗୋଟେ ରଥଯାତ୍ରା ସପ୍ତାହରେ ବାହୁଡ଼ା ମାହୋଲରେ ଆପଣମାନଙ୍କ ପାଇଁ ଯେଉଁମାନେ ବଢ଼ିଆ ପ୍ରସ୍ତୁତି କରିକି ଆସିଛନ୍ତି ଆପଣଙ୍କର ଏଇ ପବିତ୍ର ସମୟଟାକୁ ଆହୁରି ମନୋରଞ୍ଜନପୂର୍ଣ୍ଣ କରିଦେବା ପାଇଁ, ମାନେ ଆମର କଳାକାର ବନ୍ଧୁ, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। Welcome to today's episode. So ଆମ ବନ୍ଧୁମାନଙ୍କର ପରଫର୍ମାନ୍ସ ଦେଖିବା ପାଇଁ, ଲାଇଭ୍ ଏନ୍ଜୟ କରିବା ପାଇଁ ଆଉ ସର୍ବଶେଷରେ ଏକଦମ ଚମତ୍କାର କମେଣ୍ଟ ଦେବା ପାଇଁ ଆମେ ଜଣେ ଅତିଥିଙ୍କୁ ମଧ୍ୟ ଡାକିକି ଆଣିଛୁ। ଆସନ୍ତୁ ସ୍ୱାଗତ କରିବା ଆଜିର ଅତିଥିଙ୍କୁ। ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ।
ନମସ୍କାର, ନମସ୍କାର, ନମସ୍କାର।
ଏଇ ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଶା କରୁଛୁ ରଥଯାତ୍ରା ସପ୍ତାହ ଆପଣଙ୍କ ପାଇଁ ବି ଭଲରେ ଯାଇଛି, ବାହୁଡ଼ା ବି ଆପଣ ଏନ୍ଜୟ କରନ୍ତୁ। ଆଉ ଏଇଭଳିଆ ଗୋଟେ ମାହୋଲରେ ପଲିଟିକାଲ ମଞ୍ଚ ଉପରେ କ'ଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ପଲିଟିକାଲ ସର୍କସର ସବୁ ଦର୍ଶକଙ୍କୁ ବାହୁଡ଼ା ଅଭିନନ୍ଦନ ଏବଂ ଯେଉଁ କଳାକାର ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆଧ୍ୟାତ୍ମିକତା ଭିତରେ ରାଜନୀତିର ଗୋଟେ ଫେଣ୍ଟାଫେଣ୍ଟି ସମାହାର ହେବ ଏ ଏପିସୋଡ଼।
ଆଜ୍ଞା,
ପଲିଟିକ୍ସର ଯେଉଁ ଅଧପତନ ଘଟୁଛି ତାକୁ ଏଭଳି ଭାବରେ ନିଖୁଣ ଭାବରେ ଉପସ୍ଥାପନ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁମାନେ ରାଜନୈତିକ ବ୍ୟକ୍ତି ଅଛନ୍ତି, ପ୍ରକ୍ରିୟା ଭିତରେ ଅଛନ୍ତି, ନିଜକୁ ସଂସ୍କାର କରିବା ପାଇଁ ଏବଂ ରାଜନୈତିକ ବ୍ୟବସ୍ଥାକୁ ଗୋଟିଏ ନୂଆ ସ୍ତରକୁ ନେବା ପାଇଁ ପ୍ରୟାସ କରିବେ, ତାହେଲେ ଯାଇକି ଏ କାର୍ଯ୍ୟକ୍ରମ ସଫଳ ହେବ ନିଶ୍ଚିତ ଭାବରେ ମୁଁ ଆଶା କରୁଛି।
thank you, ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ମନ ଖୁସିରେ ସବୁ ଏକ୍ସାଇଟମେଣ୍ଟ ସହିତ ଯିବା ଆମର ପ୍ରଥମ ଆକ୍ଟ ଆଡ଼କୁ। ଶ୍ରୀ ଜଗନ୍ନାଥ ମାଉସୀ ଘରେ ବିଭିନ୍ନ ପ୍ରକାର ଚର୍ଚ୍ଚା ନେଇ ବିଭିନ୍ନ ପ୍ରକାର ଆତିଥ୍ୟ ଗ୍ରହଣ କରିବା ପରେ ଫାଇନାଲି ନିଜ ଘରକୁ ବାହୁଡ଼ିବେ। ଜଗନ୍ନାଥ ସିନା ତାଙ୍କ ରାସ୍ତାରେ ଅଛନ୍ତି, ଏଇ ରାସ୍ତାରେ କିନ୍ତୁ ଖାଲି ନେତାମାନେ ଯାଆନ୍ତି ଆଜ୍ଞା। ଏଇ ଜାଗାଟା ମାନେ ଏଇ ଆସ୍ଥାନଟା ଖାଲି ନେତାମାନଙ୍କ ପାଇଁ। ସୋ ସେମାନେ କିଏ କୋଉଠିକି ଯାଇଥିଲେ ଆଉ କୋଉଠୁ କିଏ ବାହୁଡ଼ୁଛନ୍ତି, କୋଉ ପରିସ୍ଥିତିରେ ବାହୁଡ଼ୁଛନ୍ତି, ଏଇ ସବୁ ଜିନିଷ ଏକାଠି କରିକି ଘାଣ୍ଟିକି ଫର୍ଷ୍ଟ ଆକ୍ଟରେ ଆମେ ଆପଣଙ୍କ ପାଇଁ ରେଡି କରିକି ନେଇକି ଆସିଛୁ। Please welcome our two artist for the first performance, Debabrata and Debu Brahma together on the stage.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ହରି ବୋଲ। ଯାହା ହଉ, ଆଜି ଗୋଟେ ପବିତ୍ର ବାହୁଡ଼ା ଯାତ୍ରାଟାରେ ଆସିକି ଜଗନ୍ନାଥଙ୍କର ରଥ ମୁଁ ଟିକେ ଟାଣି ପାରିଲି, ଆଠୁ ପରମ ସୌଭାଗ୍ୟ ବୋଧେ ଆଉ ନାହିଁ। ହେଲେ ଇଏ ଦେବନାଟା କୁଆଡ଼େ ଗଲା? ଇଏ ଯୋଉ ବଡ଼ ଦାଣ୍ଡର ଭିଡ଼ ଭିତରେ ମୁଁ କୋଉଠି ତାକୁ ଖୋଜି ପାଇବି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ମୁଁ ହଜି ଯାଇଥାନ୍ତି, ମତେ କୁଆଡ଼େ ଛାଡ଼ିକି ପଳେଇ ଆଇଲୁ, ମୁଁ ହଜି ଯାଇଥାନ୍ତି ରେ।
ଦେବନାଥ, ତମେ କୁଆଡ଼େ ଯାଇଥିଲ? ମୁଁ ଖୋଜି ଖୋଜି ବାୟା ହେଲିଣି, ବୁଝିଲ? ଇଏ ଆସି ତ ଗଲ, ଆଉ ଜଗନ୍ନାଥଙ୍କର ରଥ ଟଣା ହେଲା, ଚାଲ ଏବେ ଆମେ ଯିବା।
ଆରେ ଯିବା ଯେ, ଜଗନ୍ନାଥ ସିନା ଶ୍ରୀମନ୍ଦିରକୁ ବାହୁଡ଼ିବା, ହେଲେ ଆମେ କୋଉଠିକି ବାହୁଡ଼ିବା?
ଆମେ କୋଉଠିକି ବାହୁଡ଼ିବା?
ହଁ,
ଆମେ ଘରକୁ ବାହୁଡ଼ି ଯିବା।
ଆରେ ମୁଁ କ'ଣ ଘରକୁ ବାହୁଡ଼ିବା କଥା ଜାଣିନି, ହେଲେ ସେ ଘର କଥା ମୁଁ କହୁନି ରେ।
ଆଉ ଆଉ
ଆମେ ସିନା ଆମର ସ୍ୱାର୍ଥ ପୂରଣ ହେଲାନି ବୋଲି ଆମେ ଦଳ ଛାଡ଼ିକି ପଳେଇ ଆଇଲେ, ହେଲେ ଏବେ କୁଆଡ଼େ ବାହୁଡ଼ିବା?
ହୟ ଦେବନା, ତମେ କେମିତିକା ଅଜବ ଲୋକ କହିଲ?
କାଇଁ ହବ?
ଗୋଟେ ଠାକୁରଙ୍କ ରଥ ଟାଣିବାକୁ ଆସିତେ ବଡ଼ ଦାଣ୍ଡଟାରେ, ଏଇଠି ଆମେ ରାଜନୀତି ଚର୍ଚ୍ଚା କରିବା କ'ଣ?
ହଁ,
ଆମେ କୁଜି ନେତା ବୋଲି କ'ଣ ଏଠି ପରିଚୟ ଦବା?
ସେଇଟା ବି ଠିକ, ଜଗନ୍ନାଥ ଖରାପ ଭାବିବେ। ନାଇଁ ନାଇଁ, ଗୋଟେ କାମ କରିବା, ଏଇ ବଡ଼ ବଡ଼ ନେତାମାନେ ସବୁ ଆସିଛନ୍ତି ଯାତ୍ରାକୁ, ଦେଖିବା ସେମାନେ ସବୁ କୁଆଡ଼େ କୁଆଡ଼େ ବାହୁଡ଼ୁଛନ୍ତି।
ହଁ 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 ହଁ,
ଦେଖିବା।
ଭାଇନା, ତମେ ଗୋଟେ ଲୋକ ବୁଝିଲ। ଆରେ ଠାକୁରଙ୍କର ଗୋଟେ ନୀତି ଅଛି, ନିୟମ ଅଛି।
ହଁ,
ସିଏ ମାଉସୀ ଘରକୁ ଆସିଲେ 9 ଦିନ ପରେ ପୁଣି ସିଏ ସିଂହଦ୍ୱାର ସାମ୍ନାକୁ ଯାଇଛନ୍ତି, ତାପରେ ଶ୍ରୀମନ୍ଦିରକୁ ଯିବେ।
ହଁ,
ଆଉ ନେତା କ'ଣ ବାହୁଡ଼ିବେ?
ସେଇଟା ବି ଠିକ ଯେ, ଇଏ ଠାକୁରଙ୍କର ଗୋଟେ ନୀତି ନିୟମ ଅଛି, ଠିକ କଥା କହିଲୁ। ହେଲେ ଆଜିକାଲି ବହୁ ନେତାଙ୍କର ନୀତି ନାହିଁ କି ନୈତିକତା ବି ନାହିଁ।
ଠାକୁର ସିନା ଆମର ଫେରିଲେ, କିନ୍ତୁ ସେମାନେ ଯୋଉ ଦଳ ଛାଡ଼ିକି ତାମାନେ ଘର ଛାଡ଼ିକି ଯାଇଛନ୍ତି, ସେମାନେ ଦଳ ଛାଡ଼ ନିଜ ଘରକୁ ଫେରିବେ କି ନାହିଁ ସେ ଗ୍ୟାରେଣ୍ଟି କେହି ଦେଇପାରିବନି, ବୁଝିଲ?
ହଁ ହଁ, ସେ କଥା ବି ଠିକ କଥା, ଠିକ କଥା ଯେ।
ହଁ ହଁ, ଯିବା ତ ବାହୁ।
ଏ ବାବା ଶୁଣିଲୁ, ଯିବା ଯେ, ଗୋଟେ କଥା ଶୁଣୁ।
ହଁ ହଁ,
ଆରେ ବିଜୟ ମହାପାତ୍ର କୁଆଡ଼େ ବାହୁଡ଼ିବେ କିରେ? ହଁ, ବିଜୟ ମହାପାତ୍ର।
ଏ ଭାଇନା, ଏ ତମେ ତାଙ୍କ କଥା ଜାଣିନ କି?
ହଁ, କ'ଣ?
ସିଏ ବର୍ତ୍ତମାନ ରାମ ମନ୍ଦିର ପାଖ ଯୋଉ ବିଜେପି ମଠ ଅଛି, ସେ ମଠ ପାଖରେ ତାଙ୍କ ରଥଟା ମୁହଁ ମୁଡ଼ ନେଇକି ଏପଟକୁ ହେଇକିରି ଅଛି।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ
ଡାହୁକ ବି ରେଡି ହେଇକି ଅଛନ୍ତି, ରସି ବି ଟାଣିବା ଲୋକ କିଛି ଅଛନ୍ତି, କିନ୍ତୁ ବିଜୟ ମହାପାତ୍ର ଡିସିସନ ନେଇପାରୁନାହାନ୍ତି ସେ ମାଷ୍ଟର କ୍ୟାଣ୍ଟିନ ମଠକୁ ବାହୁଡ଼ିବେ ନା ଏୟାରପୋର୍ଟ ପାଖ ମଠକୁ ବାହୁଡ଼ିବେ।
ହଁ ହଁ ହଁ, ତୁ ଠିକ କଥା କହିଛୁ ରେ। ସେ ବହୁ ମଠର ବାହାଜି ତ ଡିସିସନ ନେଇ ପାରୁନାହାନ୍ତି କୁଆଡ଼େ ବାହୁଡ଼ିବେ ବୋଲି। ତାଙ୍କ କଥା ଛାଡ଼େ, ତାଙ୍କ ଇଚ୍ଛା, ସେ ଯୁଆଡ଼େ ବାହୁଡ଼ିବେ।
ହଁ, ଯିବା ତ।
ଇଏ ରହ ତ, କାଇଁ ଗୋଟେ ସୁଲସୁଲିଆ ପବନ ଦଉ, ଠିଆ ଠିଆ ଗପୁଛେ ଖାଲି ଜିଆ ତ ଜିଆ ତ। ଶୁଣ, ଆରେ ସେ ଦିଲ୍ଲୀପ ରାୟ କୁଆଡ଼େ ବାହୁଡ଼ିବେ କିରେ?
ହଁ, ଦିଲ୍ଲୀପ ରାୟ କୁଆଡ଼େ ବାହୁଡ଼ିବେ? ଏ ଦିଲ୍ଲୀପ ରାୟଙ୍କର ଚାରିଆଡ଼େ ମାଉସୀ ଘର, ଚାରିଆଡ଼େ ମାମୁଁ ଘର, ଇଏ ଯୋଉଠିକି ଇଚ୍ଛା ତାଙ୍କର ବାହୁଡ଼ିକି ପଳେଇବେ।
ହଁ, ସେଇଟା ଠିକ ଯେ, ସିଏ ଗେରୁଆ ରଥରେ ବୁଲୁଥିଲେ, ପଦ୍ମ ଫୁଲ ଲାଗିଥିଲା।
ହଁ ହଁ, ଚାରିଆଡ଼େ।
ଏବେ କାହିଁ ଲାଗୁଛି ତାଙ୍କ ରଥ ଆଉ ଭଲ ଗଡ଼ୁନି। ହଁ,
କିଛି ତମେ ଦେଖୁନ ଜାଣୁନ।
କ'ଣ ଜାଣୁନି?
ଆରେ ପଦ୍ମ ଫୁଲ ଲାଗିଥିଲା, ରଥ ବି ଚାଲିଥିଲା, ହେଲେ ସେ ବ୍ରାହ୍ମଣୀ ବ୍ରିଜ ପାଖରେ ପରା ରଥ ଗୋଟେ ଗଢାରେ କି ପଡ଼ିଯାଇଛି, ସେଇଠୁ ଆଉ ଉଠି ପାରୁନି, ରଥ ଚକ ହୁଗୁଳା ହେଇକି ସେଇ ଗଢା ପାଖରେ ଅଛି।
ହଁ ହଁ, କାହିଁ ଗୋଟେ କଣ ଦିଲ୍ଲୀପ ରାୟଙ୍କ ଭଳିଆ ଲୋକ କୋଉଠୁ ମୋଟା ଲମ୍ବା ଦଉଡ଼ି ଆଣିକି ସେଟାକୁ ଭିଡ଼ି ପାରୁନାହାନ୍ତି?
ଇଏ ଭାଇନା, ସେ ରଥ ଟଣା ହବ ବୋଲି ଆମର ମୁକ୍ତିକାନ୍ତ ଯାଇଥିଲେ ଦିଲ୍ଲୀ ଚାଲି ଚାଲି, ହେଲେ ସିଏ ସେଠି ରସି ଆଣିବେ କ'ଣ, ତାଙ୍କୁ ରସ ପିଏଇକି ଓଡ଼ିଶା ପଠେଇଦେଲେ।
ହଁ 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 ହଁ, ଏଇ ଦିଲ୍ଲୀରେ କ'ଣ ରସି ମିଳିଲାନି?
ଇଏ ରସି କେମିତି ମିଳିବ ତମେ କହୁନ?
କାଇଁ?
ରସି ଯିଏ ଦବା ଲୋକ ସିଏ ବିଦେଶରେ ବୁଲୁଛନ୍ତି।
ହଁ ହଁ ହଁ
ଆଉ ଜୁଏଲ ବାବୁ ତାଙ୍କୁ କହିଲେ, ତମେ ବାବୁ ଚାଲି ଚାଲି ଆସିଥିଲ, ଟ୍ରେନରେ ଘରକୁ ପଳା, ଆମେ ଆମର ପଦ୍ମ ନାଡ଼କୁ ସବୁ ପାଗିକିରି ଆମେ ବ୍ରାହ୍ମଣୀ ଉପରେ ଗୋଟେ ଝୁଲା ପୋଲ କରିକି ରଥ ସେଇପଟେ ଆଣିବୁ, ବୁଝିଲ?
ହଁ ହଁ, ଏଇ ହଁ, ଜମିଗଲା ଜମିଗଲା ଜମିଗଲା। ଏଇ ଆଉ ଗୋଟେ କଥା ମ, ଦିଲ୍ଲୀପ ରାୟ ତାହେଲେ କରୁଥିବେ କ'ଣ?
ହଁ ଭାଇନା, ଦିଲ୍ଲୀପ ରାୟ କରୁଥିବେ କ'ଣ?
ହଁ
ଇଏ ସେ ବ୍ରାହ୍ମଣୀ ବ୍ରିଜ ପାଖରେ ଯୋଉ ରଥଟା ଟିକେ ଗଢାରେ ପଡ଼ିଯାଇଥିଲା, ତାଙ୍କୁ ଟିକେ ଆଘାତ ଲାଗିଛି।
ହଁ ହଁ
ସେ ବର୍ତ୍ତମାନ IGH ସାମ୍ନାରେ ବସିକି ଭାବୁଛନ୍ତି ଯେ କୋଉ ଆଡ଼କୁ ସେ ବାହୁଡ଼ିବେ, ଏପଟକୁ ନା ସେପଟକୁ।
ହଁ ହଁ, ଆଉ ଗୋଟେ କଥା ଥିଲା ମ, ମେନ୍ ଲୋକ କଥା ଛାଡ଼ିଗଲି ବା।
କହୁନା। କୁହ।
ଆରେ ଇଏ ଦାମବାବୁ କୁଆଡ଼େ ବାହୁଡ଼ିବେ କିରେ?
ଦାମବାବୁଙ୍କର ନେତା ଗୋଟେ, ନୀତି ଗୋଟେ, ସେ ବାହୁଡ଼ିବେ କ'ଣ ପୁଣି?
ହଁ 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 ହଁ, ଠିକ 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 ଠିକ। ସେ ଗୋଟାଏ ମଠର ବାହାଜି ଆଉ ସେ।
ନା, ଗୋଟାଏ ମଠର ବାଜି ଯାଏ, ବେଳେ ବେଳେ ମଠ ଉପରେ ମନ ତାଙ୍କର ଉଣା ହେଲେ ସେ ମଠ ବାହାରେ ଆସିକି ତୁଳସୀ ପିଣ୍ଡି ଉପରେ ବସିକି ଟିକେ ମାନ ମାରନ୍ତି, ପୁଣି ଆଉ ଥରେ ମଠକୁ ବାହୁଡ଼ି ଯାଆନ୍ତି।
ହଁ ହଁ, କିନ୍ତୁ ବାବା, ଇଏ ତାଙ୍କ ରଥର ଡାହୁକ ଡାକ କାହିଁ ଆଉ ଶୁଭୁ ନାହିଁ?
ହଁ, ଇଏ ଭାଇନା, ତାଙ୍କ ଦାମବାବୁଙ୍କର ରଥର ଡାହୁକ ଡାକ ଆଉ କେମିତି ଶୁଭିବ?
କାଇଁ
ଆମର ଦାମବାବୁ କୋଉ ଏରିଆ ଲୋକ?
ପାରାଦୀପ?
ପାରାଦୀପ।
ହଁ
ଇରେ ସମୁଦ୍ର ପାଖ ବାଲି ଏରିଆ, ତାଙ୍କ ରଥ ଯାଉ ଯାଉ ସେ ସମୁଦ୍ର ବାଲିରେ ଚକଟା ଫସି ଯାଇଛି।
ହଁ ହଁ
ଅବଶ୍ୟ ତାଙ୍କ ପୁଅ ସେ ବାଲି ଆଢ଼େଇବାକୁ ଲାଗିଛନ୍ତି, ତାପରେ ଚକ ଗଡ଼ିବ ଆଉ।
ହଁ ହଁ, ତାମାନେ ହଁ, ତାମାନେ ଇଏ ଦାମବାବୁଙ୍କ ପୁଅ ଦୌଡ଼ି ଧରିକି ରଥ ଟାଣିବେ, ଦାମବାବୁ ରଥର ଉପରେ ବସିକିରି ଶଙ୍ଖ ଫୁଙ୍କିବେ, ପୋ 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 ଫୁଙ୍କୁଥିବେ, ଆଉ ବିଷ୍ଣୁ ଆଉ ପଛରୁ ଠେଲୁଥିବେ।
ହଁ, ଇଏ କୋଉ ଚକ ସାଙ୍ଗରେ କୋଉ ଅଖ ଯୋଡୁଛନ୍ତି ଦେଖିଲ ଭାଇନା? ଇରେ ଦାମବାବୁଙ୍କ ପୁଅ ଆଗ ପଟୁ ଟାଣୁଥିବେ, ବିଷ୍ଣୁ ବାବୁ କହୁଛ ପଛରୁ ଠେଲିବେ କଣ, ସେ ପଛରୁ ଭିଡ଼ି ନେଇ ପଳେଇଥିବେ।
ହଁ
ସେ ରଥ ତ ସେଇଠି ଦି ଗଡ଼, ଆଉ ରଥ ଗଡ଼ିବ କଣ?
ହଁ ପୁଅ, ତୁ ଠିକ, ତୁ ପୁଅ ଠିକ କହିଛୁ।
ଜଗତସିଂହପୁରରେ ରଥ ଆଉ ଗଡ଼ିବନି, ତମେ ଯେମିତି କହୁଛ।
ଆଉ ଇଏ ରଥ ଚକ ଅଖ ଅଲଗା ହେଇଗଲେ ଢୋକିନି ଫାଟିଯିବ।
ହଁ ହଁ,
ହଁ, ଇଏ ଶୁଣୁଆ, ଇଏ ପ୍ରସାଦ ଆଉ କୁଆଡ଼େ ବାହୁଡ଼ି ହେଇକିରେ?
ତମେ ବଡ଼ ଦାଣ୍ଡଟାରେ ମତେ ମାଡ଼ ଖୁଏଇବେ।
କାହିଁକି, କାହିଁ ଅସୁବିଧା କ'ଣ?
ଇରେ ପୁରୀ ଏରିଆରେ ପୁରୀ ଲୋକ କଥା ପଚାରୁଛନ୍ତି।
ଇଏ କି କଥା ଇଏ?
ଏ ଶୁଣ ଭାଇନା, ତମେ କିଛି ଜାଣିପାରୁନ ବୋଧେ।
ହଁ ହଁ, କ'ଣ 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 ଜାଣିପାରୁନି?
ଇରେ ପ୍ରସାଦ ବାବୁଙ୍କ ରଥର ତାଙ୍କର ଡାହୁକ ପରା ନିଜେ ଶ୍ୱଶୁର ସୁର ଭାଇ।
ହଁ, କାଇଁ
ସିଏ ମଣି ଚାଲା
ହଁ, ଠିକ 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 ଠିକ।
ସିଏ ମାରିକି ଯେମିତି ହଉ ରଥଟାକୁ ନେଇକି ଆମର ମାଷ୍ଟର କ୍ୟାଣ୍ଟିନ କଂଗ୍ରେସ ମଠରେ ପହଞ୍ଚେଇବେ ନା ଆଉ।
ହଁ
ତେଣୁ ପ୍ରସାଦ ଆଉ ସେଇଠିକି ହିଁ ବାହୁଡ଼ିବେ।
ହଁ
ହଁ, ଫାଇନାଲ।
ହଁ ହଁ, ଠିକ ଠିକ ଠିକ। ଦେଖାଯାଉଛି ଇଏ ଯିବା ଯେ, ଆଉ ଗୋଟେ କଥା ଥିଲା ମ।
ହଁ ହଁ,
ଆରେ, ଏ ବୈଜୟନ୍ତ ବାବୁ କୁଆଡ଼େ ବାହୁଡ଼ିବେ କିରେ?
ତମେ କ'ଣ ପଚାରି ଦଉଛ କୋଉଠି? ଇଏ ଭାଇନା, ଭାରି ଦୁଃଖର କଥା, ବୈଜୟନ୍ତ ବାବୁ ଏବେ ବଡ଼ ଦାଣ୍ଡରେ।
ହଁ, କ'ଣ ଦୁଃଖ କଥା? ବଡ଼ ଦାଣ୍ଡରେ? ଏଇ ଏଇ ଏଇ, ସତରେ ତ, ଏଇ ଦେଖ ଭାଇ, ସେଇ ମଝିରେ ଠିଆ ହେଇଛନ୍ତି ବଡ଼ ଦାଣ୍ଡରେ।
ଇଏ ଭାଇନା, ଇଏ ସତ କହିଛ।
ହଁ ହଁ
ଇଏ ବୈଜୟନ୍ତ ବାବୁ ବର୍ତ୍ତମାନ ଠିକ ମଝାମଝିରେ ଛିଡ଼ା ହେଇଛନ୍ତି।
ହଁ
ସେଠୁ ଗୁଣ୍ଡିଚା ମନ୍ଦିରକୁ ଯେତିକି ବାଟ, ସିଂହଦ୍ୱାରକୁ ସେତିକି ବାଟ।
ହଁ ହଁ
ତେଣୁ ସିଏ ବର୍ତ୍ତମାନ ଡିସିସନ ନେଇପାରୁନାହାନ୍ତି କୋଉ ଆଡ଼କୁ ଯିବେ, ବୁଝିଲ କି?
ହଁ ହଁ। ଇଏ ଏ ପୁଅ, ଦେଖ ବା, ସେ କ'ଣ ମହୋଦଧି ଆଡ଼କୁ ମୁହାଁଇଲାଣି।
ହଁ,
ହଁ
ଏ ବୈଜୟନ୍ତ ବାବୁ ବୋଧେ ଏହାକୁ ଭାବୁଛନ୍ତି ଯେ ମହୁଦଧିକୁ ଯାଇ ସେଠି ଗୋଟେ ପବିତ୍ର ବୁଡ଼ ପକେଇବେ, ଆଉ ବୁଡ଼ ପକେଇ ସାରିଲା ପରେ ଆସିକି ଗୋଟେ ନୂଆ ଉଆସ ଗଢ଼ିବେ।
ହଁ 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 ହଁ, ପୁଅ, ସବୁ ଠିକ ଯେ, ସମୟ ଆସିଲେ କହିବ କୋଉ ନେତା କୁଆଡ଼େ ବାହୁଡ଼ିବେ।
ହଁ,
ଚାଲ ମିତ୍ର, ଆମେ ଆମ ଘରକୁ ବାହୁଡ଼ି ଯିବା।
ବାହୁଡ଼ି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁପର, ଏକଦମ ଏନର୍ଜେଟିକ୍ ବିଗିନିଂ ହେଇଯାଇଛି ଆମ ଶୋର। ଆପଣ ଦୁଇ ଜଣ ଧନ୍ୟବାଦର ପାତ୍ର। Thank you so much. ଗୋଟେ ବାହୁଡ଼ା ଫିଲ୍ ଆସିଗଲା, ତା ସାଙ୍ଗରେ ଯୋଉ ନେତାମାନଙ୍କର ନାଁ ନେଇଛନ୍ତି ତାଙ୍କ ଭିତରେ ବି ବାହୁଡ଼ା ପାଇଁ ଯେତିକି ଫିଲ୍ ନଥିବ, ପଲିଟିକାଲ ଫିଲିଂ ଆହୁରି ଜାଗି ଯାଇଥିବ ନା କ'ଣ କହୁଛନ୍ତି ସାର୍?
ଏ ଦେବୁ ଦେବବ୍ରତଙ୍କ ଯୋଡ଼ି ଭିତରେ ଏମିତି ଚମତ୍କାର ୱାର୍ଡ଼ ସବୁ ଛାଡ଼ିଛନ୍ତି।
ଆଜ୍ଞା
ରାଜନୀତି ଭିତରେ ନୀତି ନାହିଁ କି ଆଦର୍ଶ ନାହିଁ ନେତାମାନଙ୍କର, ଏବଂ ସେ ବହୁ ମଠର ବାବାଜୀ ଯେମିତି ବିଜୟ ମହାପାତ୍ରଙ୍କ କେସ୍ରେ କୁହାଗଲା, ଚମତ୍କାର କଏନେଜ୍ ଅଫ୍ ୱାର୍ଡ଼ସ୍, ବଢ଼ିଆ ବଢ଼ିଆ ୱାର୍ଡ଼ ଛାଡ଼ିଛନ୍ତି।
ଆଜ୍ଞା, ହଁ
ପ୍ରକୃତରେ ବିଜୟ ମହାପାତ୍ରଙ୍କ କଥା ଯେଉଁ କଥା କୁହାଗଲା, ଦାମବାବୁଙ୍କ କଥା ଯେମିତି କୁହାଗଲା, ଜୁଏଲ ଦିଲ୍ଲୀପ ରାୟଙ୍କ କଥା ଯେମିତି କୁହାଗଲା, ସତରେ ସେମାନେ ସମସ୍ତେ ଡିଲେମା ଭିତରେ ଅଛନ୍ତି। କାରଣ ବିଶେଷ କରି ଯେତେବେଳେ ନିର୍ବାଚନ ଆସୁଛି, ନେତାମାନେ ନୀତି ବଦଳାନ୍ତି ଏବଂ ରଙ୍ଗ ବଦଳାନ୍ତି। ଏଇଟା ହେଉଛି ନୀତି ଓ ରଙ୍ଗ ବଦଳିବାର ସମ୍ଭବ। ଏବଂ ବିଶେଷ କରି ବୈଜୟନ୍ତ ବାବୁଙ୍କ ସମ୍ପର୍କରେ ଯାହା କୁହାଗଲା, ଚମତ୍କାର କଥା କୁହାଗଲା। ଠିକ୍ ମଝି ଦାଣ୍ଡରେ ସେ ଅଛନ୍ତି, ସମଦୂରତା ରକ୍ଷା କରୁଛନ୍ତି ଏବଂ ସବୁଠୁ ବଡ଼ କଥା କହିଲେ ଯେ ସମୁଦ୍ରକୁ ଯାଉଛନ୍ତି।
ଆଜ୍ଞା, ହଁ ହଁ, ହୁଁ,
ସମୁଦ୍ରର ସେ ଯାହା ଅର୍ଥ ବାହାର କଲେ, ମୁଁ ତାକୁ ଭିନ୍ନ ଅର୍ଥରେ ନେଉଛି। ସମୁଦ୍ରରେ ଝାସ ଦେବାର ଅର୍ଥ ସେ ରାଜନୀତିରୁ ବୀତସ୍ପୃହ ହୋଇଥିବ, ହୁଏତ ଚୁପଚାପ ବସି ଯାଇପାରନ୍ତି।
ହଁ,
ତେଣୁ ତାକୁ ଭିନ୍ନ ଅର୍ଥରେ ମଧ୍ୟ ଗ୍ରହଣ କରାଯାଏ।
ଓକେ,
କିମ୍ବା ଏଇ ଯେଉଁ ରାଜନୀତି ବର୍ତ୍ତମାନ ଚାଲିଛି, ସେଥିରେ ସେ ସମ୍ପୂର୍ଣ୍ଣ ବୀତସ୍ପୃହ ହୋଇପଡ଼ିଛନ୍ତି।
ହଁ ହଁ
ତେଣୁ ସେ ହୁଏତ ଗୋଟେ ନୂଆ ଦଳ ବି ଗଢ଼ିପାରନ୍ତି। ତେଣୁ ବହୁତ ଅପସନ୍ ରଖିଛନ୍ତି ଆପଣମାନେ।
ହଁ,
ଚମତ୍କାର।
ନୂଆ ଆୱାଜ। Okay, thank you so much sir and congratulation.
Great Odisha Political Circus, Great Odisha Political Circus.